କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଶେଷରେ ଚାଷୀଙ୍କ ଦିଲ୍ଲୀ ଚଲୋ ଶୋଭାଯାତ୍ରାକୁ ରାଜଧାନୀରେ ପ୍ରବେଶ ଅନୁମତି ମିଳିଛି। ବୁରାରୀସ୍ଥିତ ନିରଙ୍କରୀ ସଙ୍ଗମ ପଡ଼ିଆରେ ଚାଷୀମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଦିଲ୍ଲୀ ଚଲୋ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। 2 ଦିନ ଧରି ପ୍ରବଳ ସଂଘର୍ଷ ପରେ ଶେଷରେ ଚାଷୀ ଆନ୍ଦୋଳନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ଦିଲ୍ଲୀ ପୁଲିସ। ଅନ୍ୟପଟେ ଚାଷୀଙ୍କୁ ଅନୁମତି ପ୍ରଦାନ କରିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟପଟେ ହରିୟାଣା ପୁଲିସ ଆଜି ପଞ୍ଜାବ ଓ ହରିୟାଣା ସୀମାର ବିଭିନ୍ନ ସ୍ଥାନରୁ ପୁଲିସ ବ୍ୟାରିକେଡ୍ ହଟାଇ ଦେଇଛି। ଚାଷୀମାନଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ଅମ୍ବାଲା ଏସ୍ପି ରାଜେଶ କାଲିଆ ସ୍ପଷ୍ଟ କରିଛନ୍ତି।